ବନ୍ଧୁ, ଏବେ ଯିବା ଜଣେ ମହାନ ପୌରାଣିକ ସମ୍ପୂର୍ଣ୍ଣ ରଙ୍ଗୀନ ନେତାଙ୍କ ପାଖକୁ। ଆପଣ କହିବେ, ଏତେ ଗୁଡ଼ା ବିଶେଷଣ ନଗେଇକି କହିଲେ ସିଏ ଲୋକ କିଏ? କିଏ ସିଏ? କିଏ ସିଏ? ଇଏ ଜାମା ନାଲିଆ, କାମ ବାଁ କାଲିଆ। ଆପଣ କହିବେ, ହଇଓ ବାବୁ, ଗୋଟେ ବିଧାୟକକୁ ବାଁ କାଲିଆ, ମହାନ ପୌରାଣିକ, ଏମିତି କ'ଣ କଥାବାର୍ତ୍ତା? ସେ ପୁଣି ବାପି ଭାଇ ଭଳିଆ ଲୋକ, ଆମ ପ୍ରିୟ ବାପି ଭାଇ ସମ୍ବିତ ରାଉତ ରାୟ, ଦାମ ଦୁଲାଳ, ବିଜେଡ଼ିର କୂଳ ନନ୍ଦନ, କୂଳ ପ୍ରଦୀପ, ସିଏ କ'ଣ ପାଇଁ କହିଲା? ଆଜ୍ଞା, ଦୃଶ୍ୟ ଦେଖେଇ ଦେଉଛୁ, ତେଣିକି ପଛରେ ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମ ସାଙ୍ଗେ କରିବେ। ମୋ ଭାଇ ଏବେ ଭୋଟ ଦେବେ, ହାତରେ ଭୋଟ କାଳି ନଗା ହେଇଗଲା, କିଛି କଥା ନାହିଁ। ସେ କହିଲେ କ'ଣ?
ହାତରେ ଅମୃତଭଣ୍ଡା କ୍ଷୀର ବାହାର କର।
ହେଇ ମ, ଅମୃତଭଣ୍ଡା କ୍ଷୀର ନଗେଇ ଦେଲେ ଛାଡ଼ିଯିବ, ମୁଁ କହୁଛି ବୋଲି ସୁଟିଂ କର। ମାନିଗଲୁ ରାଣେରେ।
ହାତରେ ଅମୃତଭଣ୍ଡା କ୍ଷୀର ବାହାର କର।
ଇଏ ପୁରା ପୌରାଣିକ ବିଷୟବସ୍ତୁ ହେଇଗଲା। କି ସାହସ, ମାନେ ଭାବ। ହଁ, କ'ଣ କହୁଥିଲୁ? ଭାଇଙ୍କର ଆଗରୁ ନିହାତି ହାତରେ ଅମୃତଭଣ୍ଡା କ୍ଷୀର ମାରିବାର ଅଭ୍ୟାସ ବୋଧେ ଅଛି, ଲୋକେ କହୁଛନ୍ତି। ଅବଶ୍ୟ ନିଜ ହାତରେ ସେ ନଗେଇକି ଛଡ଼େଇ ନ ପାରନ୍ତି, ସେଥିରେ କିଛି କଥା ନାହିଁ। ଯଦି ଆଉ କାହା ହାତରେ ମାରିଥିବେ, ହେଁ, ସେ ଭାଇଟି ଯଦି ଡବଲ ଭୋଟ ଦେଇଥିବ, ତାହେଲେ କ'ଣ ହବ କଥା? କିନ୍ତୁ କ୍ଲିଅର ଆମେ ନୁହଁ।
ହାତରେ ଅମୃତଭଣ୍ଡା କ୍ଷୀର ବାହାର କର।
ହେଲେ ବାପି ଭାଇ ଏମିତିଆ କଥା କେରାକ କ୍ୟାମେରା ଆଗରେ କହନ୍ତି, ଆଉ ଗୋଟେ ଅତି ଗୋଟେ ଛୁଆଳିଆ ବୁଦ୍ଧି ନୁହଁ? ହା। ଦାମବାବୁ ଯେମିତି ଖାଲି ବାଣୀରେ ବାଣୀରେ ବାଣ ମାରନ୍ତି ଆଉ ଆଗକୁ ହଇରାଣ ହୁଅନ୍ତି, ସେଇଭଳିଆ ହ ନାହିଁ। ବାପାଙ୍କ ଅଭିଜ୍ଞତାରୁ ବି ଶିଖିବ ନା ଆଉ। ଆମେ କେତେ ହାତରୁ ଖାଇ ଶିଖେଇବୁ? ଦିଅକୁ ନବ ନାହିଁ, ସତ ଦେଖେଇବା ଆମ କାମ। ଟିକେ ଦେଖେଇଦେଲୁ ଆଉ ଆଗକୁ ଗଲୁ। ଜୟ ଜଗନ୍ନାଥ।